ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଦେଖୁନ୍, ଆଜି ହଉଛେ ସଣ୍ଡେ। ଆଉ ଇହାଦେ ଦେଖୁନ୍, ଇହାଦେ ହେଟା 9, ସରି, 10 ବାଜବାକେ ଆଉ 20 ମିନିଟ୍ ଅଛେ। ଆଉ ଯେନ୍ତାକି ମୋର୍ କାମ୍ ଧାମ୍ ସରଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି। ଆଉ କାମ୍ ଧାମ୍ ସବୁ ସରଲା, ପୂଜା ପୂଜି ସବୁ ସାରଲିନ। ଆଉ ତାପରେ ଏଇଟା ଦେଖିପାରୁଥିବେ, ଗୋଲୁ ମୋଲୁ ହେଇଯାଇଛେ। ମୋର୍ ଚେହେରାରୁ ଏକା ଜାନିପାରୁଥିବେ ଯେ ନିକେ ଟିକେ ଶୁଖ୍ଲେ ଫେର୍ ମୋଟା ହେଇଯାଏସି, ଫେର୍ ଶୁଖ୍ଲେ। ମୋର୍ ଜୀବନରେ ମୁଇଁ ପତଲା ହେଇ ନି ପାରେ। ବେଲେ ନିକେ ଇହାଦେ ଫେର୍ ଘାଏ ମୋଟା ହେଇଯାଇଛେ ଯେ ନିକେ ପୁରାପୁରି କେନ୍ତା ଭୁସ୍କି ବାଗି ଦିଶୁଛେ। ଟିକେ ଟିକେ ପତଲା ହେଇ ଆସିଥିଲି ନ ମୁଇଁ ନିକେ, ବିଶ୍ୱାସ କରୁନ୍, 71 ହେଇଥିଲି ନ। ନବରାତ୍ର ପରେ, ନବରାତ୍ର କଲି ନିକେ, ଲାଷ୍ଟ ଦିନ ମୁଇଁ ୱେଟ୍ ଚେକ୍ କରିଥିଲି ଯେ 71 ହେଇଥିଲି। 71 ମୁଇଁ ସିକ୍ସ ଡିଜିଟ୍ ଦେଖବାର୍ ଲାଗି ପୁରା କେନ୍ତା ଲାଗୁଛେ। ତଥାପି ବି ସେ 71ରୁ ହେଇ ହେଇ କରି ଫେର୍ 74, 75, 75ରେ ଅଛେଁ ଯେ ଅଛେଁ ଯେ ଅଛେଁ ଯେ ଭଗବାନ, କେତେବେଲେ ବି ସେଟା ନି କମବାର୍। ଖାନା ତ ଖାନା ବେଲେ ନିକେ ଦେଖୁନ୍, ମୁଇଁ ଖାଏଁ ବି ନି ହେନ୍ତା, ବେଲେ ରାତିର୍ ଖାନାଟା ଟିକେ ଗଡ଼ବଡ଼ ହେଇଯାଉଛେ। କେତେବେଲେ କେନ୍ତା ଟିକେ ବି ଯଦି ଗଡ଼ବଡ଼ ହେଇଗଲା ବେଲେ ମୋର୍ ୱେଟ୍ ପୁରା ଧାଏଁ କରି ବଢ଼ି ଯାଉଛେ। ଏତେ ଟେନସନ୍ ଯେ ନି କହନ ପୁରାପୁରି। ଆଉ କେବେ ଶୁଖ୍ମି ଯେ କେଜାନେ, ମୋର୍ ଜୀବନରେ ଶୁଖ୍ମି ବାଗି ତ ମତେ ନି ଲାଗ୍ବାର୍। ତ ଛାଡ଼ୁନ୍, ପତଲା ହେଇକରି ହେଲେ କାଁ କର୍ମା, ହେଲେ ସବୁ ତ ଗଲାନ। ଆଉ ଇହାଦେ ଯେନ୍ ଟେନସନ୍ରେ ଅଛୁଁ ଯେ ନି କହନ, ପୁରା କେତନି କେତେ ଟେନସନ୍। ଛୁଆମାନେ ଦୁଇଟା ହେଟା ଶୁଇଛନ୍ ତାଲି। ଆଉ ମୁଇଁ ହେଟା, ଆଉ ଏତେ ଧୁକା ପବନ ହଉଛେ ରାତି ସାରା, ଲାଇନ୍ ଇହାଦେ ବି ଲାଇନ୍ ନାଇନ। ଲାଇନ୍ ଯାଉଛେ ଆସୁଛେ, ଯାଉଛେ ଆସୁଛେ। ବେଲେ ହେଟା କପଡ଼ା ଲତା ସବୁ କାଚିଛେଁ ଯାଉଛେ, ଶୁଖାମି ଯାଉଛେ। ଆଉ ଟିକେ ଟିକେ ବାଦଲିଆ, ଟିକେ ଟିକେ ଖରା କରୁଛେ। ଆଉ ଆଜି ଖରା ହେବା କି ଯେ କିଏ ଜାନେ, ସନ୍ଧ୍ୟା ହେଇଗଲେ ଏତକର୍ ଧୁକା ପବନ, ବର୍ଷା ଷ୍ଟାର୍ଟ, ଆଉ ଲାଇନ୍ କଟା ଷ୍ଟାର୍ଟ। ବେଲେ ଲାଇନ୍ ଗଲେ ବିରକ୍ତ ଲାଗ୍ସି। ବାକି ଚାଲୁନ୍ ଫିର୍, ଆଉ ଆଜିର ସଣ୍ଡେରେ କାଣା କାଣା କରୁଛୁଁ ଯେ କିଏ ଜାନେ। କିଛି ତ ଆଉ ପୁରା ସାଏଁ ସାଏଁ ଲାଗିଯାଉଛେ ପୁରା ତଲ୍ ଉପର୍ ହେଇ ହେଇ କରି। ଆଉ ଉପରକେ ପୂଜା କରିଗଲେ ବି ଯେନ୍ ଗରମ ଯେ ନି କହୁନ, ସେନା ପୁରାପୁରି ବହୁତ ଗରମ ଲାଗ୍ସି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍, ଆଜି ସଣ୍ଡେ ସ୍ପେଶାଲ୍ କାଣା କାଣା ହଉଛେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଜୋରଟା କେ? ଏଇଟା ଦେଖୁନ୍ ଶାଗ୍, ଆଜି କୁଲେର୍ ଶାଗ୍ ଆର୍ ଭାଜି ଶାଗ୍, ଦୁଇଟା ଶାଗ୍। ଦହି କାଙ୍କେର ହେଇଗଲାନ, ଦାଇଲ ବି ହେଇଗଲା।
ତ ରେଡ଼ି ଯୋ କରିକି ରଖିଦେଇଥିଲି ରାତି ବେଲେ।
ଛୋଟ ପିସ୍, ବଡ଼ ମାଛ ତରକାରୀ ଖାଇବ ଆଜି, ଭଲ ଲାଗ୍ବା। କାଁ ଏସା ମାରବା ମାଛ ତରକାରୀ କି ନା ଏସା ମାଛ?
ବଡ଼ା ବାଲା ଉପରେ ବେଟା।
ଉପରେ।
ଉପରେ ଅଛି ବଡ଼ା ବାଲା। ଏଥିରେ କେନା ରାନ୍ଧି ବେଶୀ ତେଲ ହେଇଯିବ।
ତଲକେ ନେମି, ରାନ୍ଧିଦେବ।
ଦେ।
ଆଉ ଇଟା ଦେଖୁନ୍, ଇଟା ଜର୍ଡା, ଛୋଟ୍ ମାଛ୍ ଅନା ହେଇଛେ, ଜର୍ଡା ଇଟା। ଆଉ ଇଟାକେ ଚିପ୍ସ ବୋଲଛେ, ଏଇଟା ଯେନ୍ ଛାନି ଦେମୁ। ଫେର୍ ଇଟା ଦେଖୁନ୍, ଇଟା ଫେର୍ ମାଛ୍ ଆନିଛନ୍। କଲେ କଲେ ଉପରକେ ଆନିକରି ଆସ୍ଲା ବେଲେ ରଖିଦେଇଛନ୍ ରନ୍ଧା ଘରେ ଯେ କେନ୍ତା ଜାନ୍ମି। ତଲେ ଏଟା ରନ୍ଧା ବଢ଼ା, ତଲେ ଫେର୍ ଝୁରି ଆନିଥିଲେ ଆଏଲା ବେଲେ ଘାଏ, ଆର୍ ଆଉଥରେ ଆଏଲା ବେଲେ ଫେର୍ ମାଛ୍ ଆନିଛନ୍। ବେଲେ ଇଟା ଜର୍ଡା ମାଛ୍ ଭଜା ଆର୍ ମାଛ ଝୋଳ ଆଉ ଚିକେନ୍ ତରକାରୀ ହେବା ଛୁଆମାନଙ୍କର୍ ଲାଗି। ମାମୁନ୍କେ ଦେଖୁନ୍, ମାମୁନ୍ ଗାଧି ଗୁଧା କରି ଆସ୍ଲାନ। ତ ଆଜି କାଣା ଫିସ୍ ଖାଇବୁ କି ଚିକେନ୍ ଖାଇବୁ ବେଟା? फिश खाएगी तो? फिश तुझे पसंद है ना? मामून के लिए आज चिंगली नहीं लाए, फिश खा लेना, ठीक है?
बैठ जा मामून।
ଇଟା ଦେଖୁନ୍, ଇଟା ନିକେ ଚିକେନ୍ ତରକାରୀ ହେଇଗଲାନ, ଆଉ କଲର୍ ଦେଖୁନ୍ କେତେ ଟେଷ୍ଟି ହେଇଛେ ଚିକେନ୍। ଆଉ ମାଛ୍ ତଲେ ହେଟା ମାଛ୍, ବଡ଼ ମାଛ୍, ସାନ ମାଛ୍, ସବୁ ମାଛ୍ ରନ୍ଧା ହେଇଛେ। ଆଉ ଇଟା ଛୁଆମାନଙ୍କର୍ ଲାଗି ଚିକେନ୍। କାଁ କର୍ମା, ଆଉ ଚିକେନ୍ ନି ହେଲେ ନି ଚଲିପାରୁ ଆମେ। ବେଲେ ସମସ୍ତେ ଅଧା ଖାଇବେ ମାଛ୍, ଅଧା ଖାଇବେ ଚିକେନ୍। ତ ଚିକେନ୍ର ଲୁକ୍ ଦେଖୁନ୍, ମସ୍ତ ହେଇଛେ। ତ ଏଇଟା ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲାନ। ଆଉ ମାମୁନ୍ ଆଜି ନିକେ ଡବଲ୍ ଭାତ୍ ମାଗିଛେ। ଭାତ୍ ଆନିଥିଲି ଦୁଇଟା, ତାପରେ ଫେର୍ ଖାଏ, ତାକେ ଏତେ ଭଲ୍ ଲାଗଲା ଯେ ନିକେ ମାଛ୍ ଖାଇଲା, ଆଉ ମାଛ ଏକା ଖାଇଲା, ଚିକେନ୍ ଖାଏନି, ପିସେ ଅଧେ ଖାଇଲା ଖାଏସି। ଆଉ ତାର୍ ବହୁତ ଫେଭରେଟ୍ ହଉଛି ଚିଙ୍ଗ୍ରି। ଚିଙ୍ଗ୍ରି ଆନଲେ ସବୁ ଖୁଲିଦେଲେ ନିକେ ପୁରା ସେ ମାଂସ ଭଳିଆ ଥିସି, ଖାଇଦେସି। ଇଶା କାଣା କରୁଛେ, ଚାଲୁନ୍ ଦେଖାଉଛେ ଆପଣମାନଙ୍କୁ।
ଆଉ ଏଇଟା କେତେ ଅଛେ, ମୋଟା ଅଛେ ଯେ ଏଇଟା।
ମୁଇଁ ହେଥିଲାଗି ନାଇଁ କରବାର୍, ମତେ ବୋର୍ ଲାଗୁଛେ।
ବୋର୍ ଲାଗୁଛେ, ଏକ୍ସରସାଇଜ କରୁଛି। ଲ୍ୟାପଟପ୍ ଲଗେଇ ଟିଭି ଲଗାନ।
ଖୋଲି ଦେଇଛ କାଏଁ ଯେ?
ହଁ, ହେବା ଜି, ହେ ପ୍ଲଗ୍ ଲଗାଲେ ହେବା। ଆଉ ଇହାଦେ ଦେଖୁନ୍, ଇହାଦେ ନିକେ 6 ବାଜଲାନ, ଆଉ ଦୁଇ ମା ଝି ବୋର୍ ହଉଥିଲୁ କାଣା କରମୁ ବୋଲିକିରି, ଆଉ ଏକ୍ସରସାଇଜ କରୁଛେ ଇଶା ଏଇଟା। ଆଉ 53 ହେଇଗଲାନ ଯେ ନିକେ, 50 କେଜି ଥିଲା 4-5 ବରଷ ହେଲାନ ବୋଲେ ମୋଟା ହେଇଗଲିନ ବୋଲଛେ, ଆଉ ଏକ୍ସରସାଇଜ କରୁଛେ। ଆଉ ମୁଇଁ ନିକେ ଏଇଟା ଶୁଇ ଶୁଆ କରି ଉଠିଲି ଆର୍ ମତେ ପୁରା କତରା ଲାଗିଯାଉଛି। ଆଉ ଆଜି ସେ ମାର୍କେଟ ଟିକେ ଯାଇଥିଲି, ଆଉ ହେଥିଲାଗି ଲିପଷ୍ଟିକ୍ ଦେଖିପାରୁଥିବେ, ଆର୍ ଶୁଇ ଶୁଆ କରି ମୁହଁ ନି ଧୋଇବାର୍ ତାଲି। ଆଉ ଇହାଦେ ଏକ୍ସରସାଇଜ କରୁଥିଲା, ମୁଇଁ ଆସିଗଲି ଯେନ୍ତା ବନ୍ଦ କରିଦେଲା। କେତେ ମୋଟା ଅଛି ଆର୍ ମୁଇଁ ଦେଖୁନ୍, ମୁଇଁ ବିନ୍ଦାସ ରହେସି ମୁଇଁ। ଆର୍ ଆଜି ଫେର୍ ଧୁକା ପବନ ନି କରୁନ। ଆଉ ସାଞ୍ଝି ଗଲାନ ଟ୍ୟୁସନ୍ ତାର୍ ବାବୁ ମା ସାଙ୍ଗେ। ଆଜି ଧୁକା ପବନ ନି ହୁଏ ବେଲେ ଲାଗୁଛେ ତ, ଗଛେ ପାଏନ୍ ପୁନା ଟିକେ ଦେମା। ଏ ଗଛେ ଟିକେ ପାଏନ୍ ଦେ ରେ ମାମା, ଯେ ବୋର୍ ହଉଛୁ ବେଲେ। ଗରମ ପାଏନ୍ ଦେଇ ଦେବୁ ନା ଫେର୍। କାଲି ଧୁକା ପବନ ହେଇକରି ବର୍ଷା ହେଇଥିଲା, ଆଜି ଖରା ହେଇଗଲା ଯେ ସବୁ ଗଛ ଖୁଟ୍ର ଅବସ୍ଥା। ଆଉ ମହାପୁରୁ ଫୁଲ୍ ଫୁଲା ନଡ଼ିଆ ମାନେ ଏଟା ଗମଲା ଗୁଟେ ଥି ସବୁ ଏଟା ଇନେ ବନ୍ଧକେ ଉହ୍ଲେଇ ଯିବାର୍ ଲାଗି ପାଏନ୍ ନିନ କେନ୍ସି ଆମର୍ ସାଗରରେ ବି। ବେଲେ ହେନ୍ତା ଇଟା ଗମଲା ଗୁଟେ ଥି ରଖିଛେ, ହେନ୍ତା ଇଟା ହେଇଯିବା ବୋଲିକିରି ପାଏନ୍ ଟିକେ ଗଛମାନଙ୍କୁ ଦେସି। क्या कर रही है? ଦର୍ପଣ ଆଡ଼ୁ ଦେଖିବ ତ, ଫାଟି। ତ ଏଇଟା ସାମାନ ପତର ଘେନିକରି ଆସିଛେ। 8 ବାଜଲାନ ଇହାଦେ। ଆଉ ଗୁରସ୍, ମ୍ୟାଗି, ଛୁଆମାନଙ୍କର ଲାଗି ସବୁ ଜିନିଷ୍ ନେଇ ଆସିଥିଲି। ତେଲ୍ ବି ନି ଥାଇ, ତେଲ୍ ପାକେଟେ ନେଇଛେ। ଆଉ ଏଟା ରିଲାଏନ୍ସ ଗଲେ ଫେର୍ ଆନମି। ରିଲାଏନ୍ସ ଟିକେ ଯାଇ ନି ପାରବାର୍ ଇହାଦେ, ସାମାନ ପତର ବି ସରଲାନ ଘରର୍। ଆମର୍ ଉପରଟା ବୋଲୁନ୍ ତ, ଆଉ ତଲର୍ ତ ମାସିକିଆ ସାମାନ ଆଜି ସବୁ ହେଟା ଅନା ହେଇଛେ। ଆଉ ଆମର୍ ଘର୍ ଆସିଗଲା। ଆଉ ଏଇଟା ଆମର୍ ରନ୍ଧାବଢ଼ା ଟାଇମ୍। ଆଉ ଆଜି ହେଟା ପନିର ପରଟା କରାହେଇଛେ, ପନିର ପରଟା, ଚନା ଭଜା, ପନିର ତରକାରୀ ବି କରାହେଇଛେ। ଯେ ଜାଣା ଖାଏବା ଖାଏବା। ଆଉ ଇଶା ଏଇଟା ପନିର ପରଟା କର ବଏଲା ତାର୍ ମା'କେ, ଆର୍ ହେଟା ସେ ସେକୁଛି ପରଟା ସିଆଡ଼େ। ଆରୁ ବୋର୍ ହଉଛେ, ରେଜଲ୍ଟ ତ ନି ବାହାରବାର୍ ତାଲି CBSEର, କେଭେ ବାହାରବା ଯେ କି ଜାନେ। ଆଉ ଏଇଟା ମାମୁନ୍ର ନୌଟଙ୍କି, ଏଇଟା ପୁରା ଏତେ ଉତ୍ପାତ ହଉଛେ, ତାକେ ଯେ ଆଉ ସମ୍ଭାଲି ନି ହେବାର୍ ନ ଆରୁ। ଆଉ ଏଇଟା ଇଶା ସବୁ ପରଟା ମାନେ ତେଲ୍ ଛିଚରିବା, କାଁ କରି ଏନ୍ତା କରୁଛୁ? ଆଉ ଆଜି ଦେଖୁନ୍, ଏଇଟା ହଉଛେ ପନିର ପରଟା। ପନିର ପରଟା ବନା ଚାଲିଛି ଆମର। 3-4 ଦିନ ପରେ।
ଏରିଆ କେତେ?
हमारे ईशा बना रही है। ईशା ବହୁତ ସୁନ୍ଦର ବନେଇ ଆଏସି ପରାଠା।
ଇଶାକେ ସବୁ ବନେଇ ଆଏସି। ଏ ପନିର ଥି କ୍ୟାପ୍ସିକମ୍ ବି ଦେଇଛ?
ଆରେ, ହେଟା କେନ୍ତା କରୁଥିଲି କି ନି?